ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଏବେଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି ଇଭିନିଂରୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିକେନ୍ ଦେଖାଉଛି। ମୁଁ ବୋନଲେସ୍ ଚିକେନ୍ ନେଇଛି, କାହିଁକିନା ମୁଁ ଚିକେନ୍ 65 ବନେଇବି, ତ ସେଥିପାଇଁ ବୋନଲେସ୍ ଚିକେନ୍ ନେଇଛି। ତାପରେ ଚିକେନ୍କୁ ଏବେ ମୁଁ ମ୍ୟାରିନେଟ୍ କରିବି, ତ ସେଥିପାଇଁ ମୁଁ ଗୋଟେ ଚାମଚ ଦହି, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ଗୋଟେ ଚାମଚ ଏଥିରେ ମୁଁ ନେଇଛି ଧନିଆ ଗୁଣ୍ଡ, ତାପରେ ଗୋଟେ ଚାମଚ ମୁଁ ଏଥିରେ ଗରମ ମସଲା ପାଉଡ଼ର ନେଇଛି। ତାପରେ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଆଉ କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିନେଇଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିଦେଲି। ତାପରେ ମୁଁ ଏଥିରେ 1 ପିଞ୍ଚ ଫୁଡ଼୍ କଲର୍ ଆଉ ଅଧା ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଅଧା ଚାମଚ ଏଥିରେ ମୁଁ ପକାଇଲି ଖାଇବା ସୋଡ଼ା, କାହିଁକିନା ମୁଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନାଉଛି, ତ ସେଥିପାଇଁକା ମୁଁ ଫୁଡ଼୍ କଲର୍ ଏଥିରେ ଆଡ଼୍ କଲି। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ତାପରେ 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ଏଥିରେ ଆଡ଼୍ କରିଦେଲି। ତାପରେ ଫାଳେ ଲେମ୍ବୁର ରସକୁ ଏଥିରେ ଆଡ଼୍ କରିଦେଉଛି। ତାପରେ ଆକୁ ଭଲ ଭାବରେ ଏସବୁକୁ ମିକ୍ସ କରିଦେବି। ମିକ୍ସ କରିକି ଫ୍ରିଜ୍ରେ 10 ମିନିଟ୍ ମ୍ୟାରିନେଟ୍ କରିକି ରଖିନେବି ଆଉ 10 ମିନିଟ୍ ପରେ ମୁଁ ଆକୁ ଫ୍ରାଏ କରିନେବି। ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି ଫ୍ରେଣ୍ଡସ୍, ବେକିଂ ସୋଡ଼ା ବଦଳରେ ଆପଣ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ବେକିଂ ସୋଡ଼ା ଏଇଥିପାଇଁ ମୁଁ ୟୁଜ୍ କଲି କି ଚିକେନଟା ଫ୍ରାଏ କଲା ପରେ ହାର୍ଡ଼ ହେବନି, ଭିତରଟା ସଫ୍ଟ ରହିବ, ସେଥିପାଇଁ ମୁଁ ବେକିଂ ସୋଡ଼ା ୟୁଜ୍ କରିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଫି ପିଉଛି, କାହିଁକିନା ମୁଣ୍ଡଟା ଟିକେ ବହୁତ ଜୋରେ ବିନ୍ଧୁଥିଲା, ତ ସେଥିପାଇଁ ମୁଁ ଟିକେ କଫି ବନେଇ ଦେଇଥିଲି, କଫି ପିଉଛି। ଆଉ ହଜବେଣ୍ଡ ତ ପିଅନ୍ତିନି, ତାଙ୍କର ସେମିତି ସବୁବେଳେ ସେ ପିଇବାକୁ ଭଲ ପାଆନ୍ତିନି, କେତେବେଳେ କେମିତି ପିଅନ୍ତି। ତ ମୁଁ ଏଠି ଏକା ବସିକି ପିଉଛି ଆଉ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେଲି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଫି ପିଇ ସାରିକି ପଳେଇ ଆସିଲିଣି ଆଉ ଚିକେନ୍ ବି ରଖିବାର 10 ମିନିଟ୍ ବି ହେଇଗଲାଣି। ତ ମୁଁ ତାକୁ ବାହାର କରିକି ନେଇ ଆସିଲି ଆଉ କଡ଼େଇ ବସେଇଦେଲି। କଡ଼େଇ ବସେଇକି ତେଲ ଏଥିରେ ମୁଁ ଦେଇଦେଲି। ଆଉ ମୋ ପୁଅ ଏଠି କାନ୍ଦୁଥିଲା, ତ ମୁଁ ତାକୁ ଧରିକି ଏମିତି ବୁଝଉଥିଲି ଆଉ କହୁଥିଲି କ୍ୟାମେରାକୁ ଅନା ଟିକେ, ବାବା ବାବାକୁ ଅନା ବୋଲିକି। ହଜବେଣ୍ଡ ଭିଡ଼ିଓ ସୁଟ୍ କରୁଥିଲେ, ତ ମୁଁ କହୁଥିଲି ବାବାଙ୍କୁ ଅନା ବୋଲି, ତ ସିଏ ଅନଉନଥିଲା। ତ ଏପଟେ ପୁଅକୁ ଧରିକି ମୁଁ ଏଠି ଚିକେନ୍ ଗୁଡ଼ା ସବୁ ପକାଇ ଦେଉଛି, ମାନେ ଫ୍ରାଏ କରିନେଉଛି। ଆଉ ମୁଁ ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଫ୍ରେଣ୍ଡସ୍, ସମସ୍ତେ ଖାଇବେ। କେତେ ବଢ଼ିଆ ହେଇଛି ଦେଖନ୍ତୁ।
ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କହିବେ। ଆଉ ମୁଁ ଖାଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଖାଇ ପିଇକି ଆସିକି ପୁଅ ପାଇଁ ସୁଜି ବି ବନେଇ ସାରିଲିଣି। ଆଉ ସୁଜି ଏଠି ତାର ଥଣ୍ଡା କରୁଛି, ତାକୁ ଖୁଆଇବି। ଆଉ ପୁଅ ସେପଟେ ତ ଶୋଇଛି ମୋ ପାଖରେ ବସିକି କାର୍ଟୁନ୍ ଦେଖୁଛି। ଏଠି ଦେଖନ୍ତୁ, ତାର ଖାଇବା ବାଢ଼ିକି ଆଣିଛି ସେ। ଦେଖନ୍ତୁ, ତାର ଚକୋଲେଟ୍ ଆଗ ଥୁଆ ହେଇଛି ତା ପାଖରେ, ଚକୋଲେଟ୍ ଆଗ, ତାପରେ ମୋବାଇଲ ତାର ଥୁଆ ହେଇଛି। ଦେଖନ୍ତୁ, ଖାଇବା ଲାଗି କେତେ ହଇରାଣ କରୁଛି, କେତେ ନଖରା ଦେଖାଉଛି। ଏବେ ଏଠି ମୁଁ ପଳେଇ ଆସିଲି ପୁଅକୁ ଖୁଆଇକି। ଏଠି ରୁଟି କରିଦେଉଛି, ଆମେ ଖାଇବୁ। ତ ରୁଟି ଏଠି ମୁଁ ବେଲି ଦେଉଛି। ଆଉ ଏଠି ହଜବେଣ୍ଡ ଭିଡ଼ିଓ ସୁଟ୍ କରିଥିଲେ, ତ ମୁଁ ଦେଖିନି ହଜବେଣ୍ଡ ଭିଡ଼ିଓ ସୁଟ୍ କରୁଛନ୍ତି ବୋଲି, ତ ମୁଁ ଅନେଇଦେଲି, ତ ମୋତେ କ'ଣ ଗୋଟେ କହିଦେଲେ, ତ ମୁଁ ହସିଦେଲି। ଆଉ ତାପରେ ରୁଟି ବେଲି ଦେଲିଣି। ବେଲି ସାରିକି ଏଠି ଦେଖନ୍ତୁ, ମୁଁ ରୁଟି ସେକି ଦେଉଛି ସବୁ। ରୁଟି ସେକିକି ତାପରେ ଆମଲେଟ୍ ବନେଇଦେବି। ଆମଲେଟ୍ ବନେଇ ସାରିକି ତାପରେ ଆମେ ଯାଇକି ଖାଇନେବୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡିନର୍ ରେଡ଼ି। ଭାତ, ରୁଟି, ଆମଲେଟ୍, ସାଲଡ଼ ଆଉ ଚୁଙ୍ଗୁଡ଼ି ତରକାରୀ। ଆମେ ଏବେ ଖାଇବୁ ଆଉ ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, ଖାଇ ପିଇକି ପଳେଇ ଆସିଲିଣି, କିଚେନ୍ କ୍ଲିନ୍ କରିସାରିଲିଣି। କିଚେନ୍ କ୍ଲିନ୍ କରିସାରିଲିଣି, ସମସ୍ତେ ଶୋଇପଡ଼ିଲେଣି, ମୁଁ ଏକା ମାନେ ଚେଇଁଛି।
Hello friends, Jay Jagannath. Welcome back my channel. ମୁଁ ଜୁଲି। ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ଆଉ ଗୋଟେ ଟେନସନ୍ ପଳେଇ ଆସିଛି, କରୋନା। ଆଉ ଗୋଟେ ନୂଆ କରୋନା ପଳେଇ ଆସିଛି। ତ ସେଇଟା ମାନେ କହୁଛନ୍ତି କି ସେଇଟା 95% ଜଲ୍ଦି ସ୍ପ୍ରେଡ଼୍ ହେଇଯାଉଛି। ମାନେ ଏଇ କରୋନାଠୁ ସେ କରୋନାଟା ବହୁତ ଡେଞ୍ଜରିୟସ୍। ତ ଆପଣମାନେ ସମସ୍ତେ କେୟାରଫୁଲି ରହିବେ। ବାହାରକୁ ଯେତେ କମ୍ ଯିବେ ସେତେ ଭଲ ନିଜ ପାଇଁ। ଆଉ ବାହାରକୁ ଗଲେ ମାସ୍କ, ସାନିଟାଇଜର୍ ସାଙ୍ଗରେ ନେଇକି ଯିବେ। ଆଉ ଘରେ ରୁହନ୍ତୁ, ଯେତିକି ବି ଦରକାର ସେତିକି ବାହାରକୁ ଯାଆନ୍ତୁ ଆଉ କେୟାରଫୁଲି ଯାଆନ୍ତୁ। ଆଉ ସବୁଆଡ଼େ ତ ବର୍ତ୍ତମାନ ଫ୍ଲାଇଟ୍, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ବନ୍ଦ କରିଦେଇ ସାରିଲାଣି ଯେ ଯିଏ ଯେଉଁଠି ଅଛନ୍ତି ସେ ସେଇଠି ହିଁ ରହିବେ, କେହି କୁଆଡ଼େ ଯିବେନି, କାହିଁକିନା ବର୍ତ୍ତମାନ ବନ୍ଦ କରିଦେଇଛି। ଆମର ବି ଏଠି ବନ୍ଦ କରିଦେଇଛି। ବନ୍ଦ କରିଦେଇଛି, ଗୋଟେ ୱିକ୍ ପାଇଁ ବନ୍ଦ କରିଛି। ଜଣା ନାହିଁ ଆଗକୁ ବି ବନ୍ଦ, ମାନେ ଆଗକୁ ବି ବଢ଼େଇ ପାରିବ, ଆଉ ଗୋଟେ ୱିକ୍ରୁ ବି ଆହୁରି ଆଗକୁ ବଢ଼େଇ ପାରିବ, ଦେଖିକି, ସିଚୁଏସନ୍ ଦେଖିକି, କିନ୍ତୁ ବନ୍ଦ କରିଦେଇଛି। ଆଉ ଏଠି କରୋନା ପଜିଟିଭ୍ ବି ଟୋଟାଲ୍ କଣ୍ଟ୍ରିରେ 200 ବାହାରୁଛନ୍ତି, ବେଶୀ ବାହାରୁନି, କମିଗଲେଣି, ବହୁତ କମିଗଲାଣି। ତ ଏବେ ଆଉ ଏଠି ବେଶୀ ବି ବାହାରୁନାହାନ୍ତି। ତ ଛାଡ଼ନ୍ତୁ ସେସବୁ କଥା, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ମୁଁ ଏମିତି ଆପଣମାନଙ୍କୁ ଟିକେ କହିଦେଲି। ଆଉ ଏବେ ଟାଇମ୍ 10:30 ପରେ ହେଇଗଲାଣି। ଆଉ ମୁଁ ତ ସବୁ କାମ ସାରିଲି, ଏବେ କିଚେନ୍ କ୍ଲିନ୍ କରିକି ବାସନ ସବୁ ମାଜିଲି। ଆଉ ମୋର ତ କିଚେନ୍ ଆପଣମାନେ ତ ଦେଖିଥିବେ, ଛୋଟଟା, ବହୁତ ବଡ଼ ବି ନୁହଁ। ଗ୍ୟାସ୍ ପୋଛିଦେଲି ଆଉ ବାସନ ସବୁ ମାଜିକି ସବୁ ରଖିନେଲି, କାହିଁକିନା ମୁଁ ସବୁବେଳେ ବି ଏମିତି କରେ, ବାସନ ଆଉ କିଚେନ୍ ସବୁ କ୍ଲିନ୍ କରିକି ତାପରେ ଆସିକି ଶୁଏ। ଆଉ ଏବେ ଟାଇମ୍ 10:30 ପରେ ହେଇଗଲାଣି। ହଜବେଣ୍ଡ ଆଉ ପୁଅ ଶୋଇପଡ଼ିଲେଣି, ମୁଁ ଶୋଇନି। ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। ଆଉ କାହିଁକିନା ମୁଁ ବ୍ଲଗ୍ଟା ତ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଭାବିଲି ବ୍ଲଗ୍ଟା କଥା ହେଇକି ଏଣ୍ଡ କରିଦେବି।
ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଡିନରରେ ତ ସେମିତି କିଛି ମୁଁ ବନେଇନି, ତ ଏମିତି ଜଷ୍ଟ ଖାଲି ଆପଣମାନଙ୍କୁ ଦେଖେଇ ନେଲି। ଏମିତି ସିମ୍ପଲ୍ ଖାଲି ରୁଟି ଆଉ ଆମଲେଟ୍ ବନେଇଥିଲି, ଆଉ ସକାଳର ଚିଙ୍ଗୁଡ଼ି ତରକାରୀ ଥିଲା, ତ ସେଇଟା ଖାଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆଉ ଯେଉଁ ବନେଇଥିଲି ଚିକେନ୍ 65, ଆପଣମାନେ ଥରେ ନିଶ୍ଚିନ୍ତ ତାକୁ ଟ୍ରାଏ କରିବେ ଘରେ, କେମିତି ହେଲା ମୋତେ କମେଣ୍ଟରେ କହିବେ। ବହୁତ ବଢ଼ିଆ ହେଇଥିଲା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ହେଇଥିଲା, ରେଷ୍ଟୁରାଣ୍ଟ ଭଳିଆ ହିଁ ଟେଷ୍ଟ ବି ଲାଗୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ, କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଇଁ ପହଞ୍ଚି ପାରିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ଆଗରୁ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ଆଗକୁ ଥାଆନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମିଳିଲେ ହିଁ ମୁଁ ଆଗକୁ ଯାଇପାରିବି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଆଜିର ରେସିପି, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି, ଦେଖା ବି ହେବି। ଆଉ ଆଜି ବହୁତ ଗପି ଦେଲିଣି, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, bye bye friends, good night.